Hello friends, good morning, Jay Jagannath. ମୁଁ Keshab Panda and welcome back to my YouTube channel with a new video. ତ ଆଜି ସକାଳୁ ସକାଳୁ ୱିକେଣ୍ଡରେ ମୁଁ ଆସିଯାଇଛି ଆମର ମିନି ଆଭିରିକୁ। ତ ଲାଷ୍ଟ ଭିଡ଼ିଓରେ ଯେମିତି ଆପଣଙ୍କୁ ଦେଖେଇଥିଲି, କିଛିଟା ବାର୍ଡ଼ ଅଛି ସେଲ୍ ପାଇଁ, ଏବେ ବି ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ଦରକାର, ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ମୁଁ ଆକ୍ଚୁଆଲି କଣ୍ଟାକ୍ଟ ନମ୍ବର ସେୟାର କରିବି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେହେତୁ ବହୁତ ସାରା କଲ୍ ଆସିବ, ସେଇଥିପାଇଁ ମୁଁ କଣ୍ଟାକ୍ଟ ନମ୍ବର ସେୟାର କରିପାରିବିନି। ଦେଖିବି, ଇନ୍ ଫ୍ୟୁଚର୍ ଗୋଟେ ଅଲଗା ନମ୍ବରଟେ ନହେଲେ ନେବି, ଯେଉଁ ନମ୍ବରଟା ସମସ୍ତଙ୍କ ସହିତ ସେୟାର କରିବି। ତ ଯାହାକୁ ଦରକାର ଆପଣ କହିପାରିବେ। ଏଇନା ଆମେ ଯିବା, ଆମ ଆଭିଆରିଟାକୁ ଓପନ୍ କରିକି ଖାଇବା ନେଇକି ଆସିଛି, ବ୍ରେକଫାଷ୍ଟଟା ଦେଇଦେବା। ତ ଆମ ଆଭିଆରି ଓପନ୍ ହେଇଯାଇଛି। ଯେମିତି ଏଇସବୁ ଗୋଟେ ସାଇଡ଼୍ର ଯେଉଁ ବେଡ଼ସିଟ୍ ଥିଲା ବାହାର କରାହେଇଛି, ୟାକୁ ତ ବାହାର କରାହେଉନି, ଯେହେତୁ ମାନେ ଟିକେ ଲଗେଇବାକୁ ପ୍ରୋବ୍ଲେମ୍ ହେଉଛି। ଖାଇବା ଅଣା ହେଇଯାଇଛି, ଖାଇବା ଦେଇଦେବା। ତା ସହିତ ଆଜି କ୍ୟାଲସିୟମ୍ ବୋନ୍ ଆସିଛି, ଯେହେତୁ ଆମର ଏଇ ସାର୍ ମ୍ୟାଡ଼ାମଙ୍କ କ୍ୟାଲସିୟମ୍ ବୋନ୍ ସରିଯାଇଛି, ତ ୟାକୁ ଦିଆହେବ। ଆଉ ଉପରେ ବି ଏମାନେ ଖାଇ ଦେଇଛନ୍ତି, ୟାକୁ ବି ଗୋଟେ କ୍ୟାଲସିୟମ୍ ବୋନ୍ ଦେଇଦେବା। ତ ମୁଁ ଏବେ ଆସିଥିଲି ଆକ୍ଚୁଆଲି ଆଉ ଥରେ ମିନି ଏଭିରିକୁ। ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା କ'ଣ, ଲେଟ୍ ହେଇଗଲାଣି। ଆସିଲା ପରେ ଦେଖିବାକୁ ପାଇଲି ଯେ ଗୋଟେ ଛୋଟ ଅଘଟଣ ନୁହେଁ, ବଟ୍ ଆମର ସଞ୍ଚିକଟା ଟିକେ ପ୍ରୋବ୍ଲେମରେ ଅଛି। ବହୁତ ଟ୍ରାଏ କଲି ଯେ ତାକୁ ବାହାର କରିବା ପାଇଁ। ପ୍ରୋବ୍ଲେମଟା କ'ଣ ବି ଜଣାଉଛି। ଆପଣମାନେ ଯେମିତି ଦେଖୁଥିବେ, ମୁଁ ଏମାନଙ୍କୁ, ଆପଣ ଯେମିତି ଜାଣିଛନ୍ତି, ମୁଁ ଅଖା ଘୋଡ଼େଇ ଦିଏ। ତ ଅଖାରେ କ'ଣ ହୁଏ ନା ଯେଉଁ ଏଇସବୁ ଯେଉଁ ଜିନିଷ ରହୁଛି ଅଖାରେ, ତ ଏଇଟା ତ ରହିଗଲା, ଏବେ ତାର ରହୁଛି, ଏଇଟା କିଛି ହେଇନି। ଇଏ ଯେଉଁ ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍ର ରହୁଛି, ଆମର ଅରେଞ୍ଜ ତ ନୁହେଁ, ରେଡ୍ କଲର୍ର ରହୁଛି। ଏଇଟା ତାର ଗୋଡ଼ରେ ଲାଗିଯାଇଛି। ଦେଖନ୍ତୁ, ତା ଗୋଡ଼ରେ ଲାଗିଯାଇଛି। ତ ଗୋଟେ ଗୋଡ଼ରୁ ଆରାମସେ ବାହାର କଲି, ବଟ୍ ମାନେ ଆଉ ଗୋଟେ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ମାନେ ହେଉଛି, ବାହାର କରିପାରୁନି। ବହୁତ ଟ୍ରାଏ, ମାନେ ଏକ୍ସଟ୍ରିମ୍ ଟ୍ରାଏ ସରିଲାଣି। ତ ସିଏ ବି ଟିକେ ନର୍ଭସ୍ ହେଇସାରିଲାଣି। କ'ଣ ନା ଯେହେତୁ ମାନେ ଦୁଇ ଚାରି ଥର ତାକୁ ଧରିବାକୁ ଟ୍ରାଏ କଲି, ଧରିବାକୁ ଟ୍ରାଏ କରିକି କଲି, ତ ମାନେ ବାହାର କରିବାକୁ ଟ୍ରାଏ କରାହେଲା ଧରିକି, ତ ସିଏ ବି ନିଜେ ଟିକେ ମାନେ ବାୟା ହେଇସାରିଲାଣି। ତ ଆପଣ ଦେଖୁଥିବେ ତାର ଗୋଟେ ଗୋଡ଼ରେ କେମିତି ଘୋଡ଼େଇ ହେଇଛି। ତ ଆପଣମାନେ ତ ଦେଖିଲେ, ଏଇଆ ହେଉଛି ତାର ଅବସ୍ଥା ହେଇଛି। ତ ଟିକେ ସେଇଥିପାଇଁ ଟେନସନ୍। ବାବୁ ଭାଇ ଫାଇନାଲି ଆସୁଛନ୍ତି। ସେ ଗୋଟେ କାମରେ ଥିଲେ, ଅର୍ଜେଣ୍ଟ କାମରେ ବି ତାଙ୍କର ଥିଲେ। ବଟ୍ ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ରଖୁଛନ୍ତି ପଶୁପକ୍ଷୀ ନା, ଜଣେ ଜଣେ ରଖନ୍ତି ସଉକରେ ରଖନ୍ତି, ଆଉ ଜଣେ ଯେଉଁ କହନ୍ତି ଆନିମାଲ୍ ଲଭର୍, ଏଇ ବର୍ଡ଼ସ୍ ଲଭର୍, ତ ତା ଭିତରେ ବାବୁ ଭାଇ ଜଣେ। ତ ସିଏ ମାନେ ସେମାନେ ହିଁ ଆସିପାରିବେ। ଆଉ ଯେଉଁମାନେ ଏମିତି ସଉକରେ ରଖିଦେଇଛନ୍ତି ଗୋଟେ ରଖିବା କଥା ବୋଲି, ତ ମେ ବି ମାନେ ତାକୁ କ'ଣ ମାନେ କେମିତି ଲାଗିବ କ'ଣ ନାହିଁ ମୁଁ ଜାଣିନି। ବଟ୍ ବାବୁ ଭାଇ ମୋ କଥାଟା ବୁଝିପାରିଲେ। ସିଏ କାମ ଅଧାରେ ଛାଡ଼ିକି ଆସୁଛନ୍ତି ଏଇନେ ଆରାଉଣ୍ଡ 10-12 କିଲୋମିଟର ଦୂରରୁ ମୋ ପାଇଁ, ମୋ ପାଇଁ ତ ନୁହେଁ, ଏଇ ସଞ୍ଚିକ ପାଇଁ ଆସୁଛନ୍ତି। ଆଉ ସିଏ ଆସିଲା ପରେ ଯାଇକି ଯାହା ହେଇପାରିବ। ତ ଆଉ କିଛି ଅପସନ୍ ଯେହେତୁ ନଥିଲା, ବାବୁ ଭାଇ ହିଁ ମୋର ଲାଷ୍ଟ ସାହାରା। ତ ତାର କାମ ସାରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଆସିଥିଲି କ'ଣ ନା ଯେହେତୁ ସନ୍ଧ୍ୟା ହେଇଗଲା, ଆଜି ତ ଦିନ ଯାକ ଟିକେ ବିଜି ରହିଗଲି, ତ ଆଉ ଭିଡ଼ିଓ ଭଲସେ ସୁଟ୍ କରିପାରିନଥିଲି। ତ ମୁଁ ଆସିଥିଲି କ'ଣ ଏଇସବୁ ଅଖା ବଖା ମାନେ ଦେଇ ତାଙ୍କୁ ଗୋଡ଼େଇ ଯେମିତି ଥଣ୍ଡା ପରେ ମାନେ ଯେମିତି ରାତିରେ ମୁଁ ବନ୍ଦ କରେ, ପ୍ଲେଟ୍ ଫ୍ଲେଟ୍ ସଫା କରିକି ଯିବି ବୋଲି। ବଟ୍ ଆସିଲା ବେଳକୁ ମୁଁ ଦେଖିଲି ଯେ ସିଏ ସେଇ ଗୋଟେ ଜାଗାରେ ଟାଙ୍ଗି ଝୁଲି ହେଇକି ଅଛି। ତ ତାପରେ ଜଣାପଡ଼ିଲା ଯେ ତା ଗୋଡ଼ ଏମିତି ହେଇଛି। ତ ରାତି ଅଧରେ ରେସ୍କ୍ୟୁ କରିବା ପାଇଁ ବାବୁ ଭାଇ ମୋର ଆସିକି ପହଞ୍ଚିଲେ। ଧନ୍ୟବାଦ ଭାଇ। ନା ବାବୁ ଭାଇ ନ ଆସିଲେ ହଇରାଣଟା ଆଜି ମାନେ ଭଲସେ ହେଇଥାନ୍ତି। ଆଉ ଖୋଲିଆ ଭାଇ ଆସିଛନ୍ତି ରେସ୍କ୍ୟୁ ପାଇଁ, ତ ତାକୁ ଧରୁଛନ୍ତି। ଯାହା ହଉ ଧରା ପଇଲା ଭାଇ। ମୁଁ 5-6 ଥର ଧରିବାକୁ ଟ୍ରାଏ କରି କଲି, ମୋର ଦେହ ହାତ କ'ଣ ହେଇଗଲା, ଲାଷ୍ଟରେ ମୁଁ ପାରିଲିନି।
ଭାଇ, ଏଇଟା କାଢ଼ିଦିଅ।
ଗ୍ଲୋଭ୍ସ ବାହାର କରିଦେବା। ଯେହେତୁ ଆଉ କିଛି ଗ୍ଲୋଭ୍ସ ନଥିଲା ମୋ ପାଖରେ, ବାଇକ୍ ଗ୍ଲୋଭ୍ସ ଥିଲା, ସେଇଥିରେ କାମ ଚଳା ହେଲା। ଆଉ ଫାଇନାଲି ତା ଗୋଡ଼ରୁ ବାହାରିଲା ଭାରି କଷ୍ଟରେ, ମାନେ ପାଖାପାଖି 15 ମିନିଟ୍ର ପରିଶ୍ରମ ପରେ ଭାଇ ବାହାର କରିପାରିଲେ। 15-20 ମିନିଟ୍ ଲାଗିଗଲା ପୁରା ସବୁ ହେବା ପାଇଁ। ତ ପାଣି ଫାଣି ଏଇନା ଆଉ ଟିକେ ଦେଇଦେବା ତାକୁ। ଭାଇ, ପାଣି ଟିକେ ଦେଇଦେବା ନା, ଏପଟ ସେପଟ ହେଇଛି ଯେହେତୁ। ହଁ, ପାଣି ଦେଇଦେବା। ଖାଇବା ତ ଦିଆ ହେଇଛି। ସିଏ ଆକ୍ଚୁଆଲି ଖାଇନି ଆଜି ଭାଇ। ସିଏ ଦିହିପର ଟାଇମ୍ରେ ମାନେ ସେଇଠି ଘୋଡ଼େଇ ହେଇଯାଇଛି। ଆଉ ମୁଁ ଯେତେବେଳେ ତାର ସେଇଠୁ କାଟିଲି, ଫାଷ୍ଟ ଯେତେବେଳେ ହାତରୁ ତାର କାଟିଲି, ସେ ଦୁଇଟା ଗୋଡ଼ ଜଏଣ୍ଟ ହେଇକି ଥିଲା। ଦୁଇଟା ଗୋଡ଼ ଜଏଣ୍ଟରେ ସିଏ ଆସିଲା ଖାଇବା ପାଖକୁ ଆଗେ। ତାପରେ ଭାରି କଷ୍ଟରେ ମଝିରୁ କାଟିଲି ଆଗେ। ମଝିରୁ କାଟିଲା ପରେ ଖାଇଲା ଆଗେ। ଖାଇସାରିଲା ପରେ ମୋତେ ଭାଇ ଲାଗିଗଲା ଅଧଘଣ୍ଟେ 45 ମିନିଟ୍ ସେତିକି ଗୋଟେ ବାହାର କରିବା ପାଇଁ। ଆଉ ସିଏ ତାର ଓନର ପାଇଗଲା। ଫିମେଲ୍ ଏଇଟା ନା ଭାଇ? ଏଇଟା ବା ଆପଣଙ୍କ ପାଖକୁ ଯିଏ ଆସୁଛି ସେଇ ଫିମେଲ୍। ତ ଭାଇଙ୍କର ମୋର ଏଇନା ଗୋଟେ କଥା ହଉଥିଲୁ ଜଣ ଯାକ। ତ ଭାଇ, ଆପଣ କୁହନ୍ତୁ, ମୁଁ କଣ କହିବି? ତ ଆକ୍ଚୁଆଲି ଆମେ ଭାବୁଛୁ ଯେ ଆମେ ଗୋଟେ ଛୋଟ ଇନିସିଏଟିଭ ନଉଛୁ, ଯଦି କେତେବେଳେ କାହାକୁ ମାନେ ସାହାଯ୍ୟ ଦରକାର ଥିବ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ସାହାଯ୍ୟ ଦରକାର।
ମୁଁ ଭାଇଙ୍କ ନମ୍ବରଟା ଦେଇଦେବି। ଆମେ ଯେତେବେଳେ ବି ମାନେ ଆମେ ଦି ଜଣ ଆଭେଲେବୁଲ ରହିବୁ। ଯଦି ମାନେ ହଁ, କାମ ଯଦି ଥିବ, ସେଇଟା ଟିକେ ମାନେ ଯାଇ ହବନି ଯଦି ଆମେ ମନା କରିଦେବୁ ଡାଇରେକ୍ଟ ଆପଣଙ୍କୁ।
କାମ ଥିବ, ଯାଇପାରିବା। ମନା କରିବୁ।
ଟୋଟାଲି ୱେଟ୍ କରିବୁନି କି ୱେଟ୍ ରୁହନ୍ତୁ, ଯାଉଛୁ, ସେମିତି କହିକି ହଇରାଣ କରିବୁନି। ଆଉ ଯଦି ଜେନୁଇନ୍ ଆମେ ଫ୍ରି ଥିବୁ, ଯେମିତି ହେଲେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବୁ।
ଯେମିତି ହେଲେ ସାହାଯ୍ୟ କରିବୁ।
ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ବାହାରକୁ ତ ଯାଇ ହବନି, କାରଣ ଭୁବନେଶ୍ୱର ବି ଏଡ଼େ ବଡ଼ ହେଇଗଲାଣି। ତ ତା ଭିତରେ ଆମ ସକ୍ଷମ ହିସାବରେ ଆମେ ଯାଇକି ପହଞ୍ଚିବୁ ଆଉ ଆମେ ସାହାଯ୍ୟ କରିବୁ। ଏଇଟା ଆମେ ଭାଇ ଆଉ ମୋର ଡିସାଇଡ୍ କଲୁ, କାରଣ ଆଜି ଯୋଉ ଜିନିଷଟା ହେଲା, ଭାଇ ନ ଆସିଥିଲେ ମୁଁ ପାରିନଥାନ୍ତି। ଆଉ ଜଣା ନାହିଁ ତାର ଅବସ୍ଥା କ'ଣ ହେଇଥାନ୍ତା କାଲି ସକାଳେ, କାରଣ ସେ ଖାଇନଥିଲା, କିଛି ନଥିଲା, ଝୁଲିକି ଥିଲା। ମୁଁ ବନ୍ଦ କରିବାକୁ ଆସିଲେ ଦେଖିଲା ବେଳକୁ ଏମିତି ସବୁ ହେଇଛି। ସିଏ ଏବେ ବି ଆପଣ ଦେଖନ୍ତୁ, ଟିକେ ଡରିକି ଅଛି ସେ ଜମା ସେଇଠୁ ଏପଟ ସେପଟ ହଉନି। ଆଖି ମଝିରେ ଆଖି ମୁଜିବା ଷ୍ଟାର୍ଟ କଲା, ମତେ ଭାରି ଡର ଲାଗି ଯାଇଥିଲା। ତ ଫାଇନାଲି thank you ଭାଇ, ଆପଣ ନଥିଲେ ମୁଁ ହଇରାଣ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ରାତି ବହୁତ ହେଇଗଲାଣି, ବନ୍ଦ ବାନ୍ଦ କରିଦେବା, କାରଣ ତାଙ୍କର ଶୋଇବା ଟାଇମ୍ ବି ହେଇଗଲାଣି। ଆରାଉଣ୍ଡ ଏବେ 7:30 ପାଖାପାଖି ହେଇଗଲାଣି। ତ ଯେହେତୁ ଏତେ ଲେଟ୍ ହେଲାଣି, ଜେନେରାଲି କ'ଣ ମୁଁ ସନ୍ଧ୍ୟାବେଳେ ବନ୍ଦ କରିଦିଏ। ତ ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।